ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁ ବଜ୍ରଘାତରେ ଜୟଶ୍ରୀ ହେମ୍ବ୍ରମଙ୍କ ଘର ପୋଡ଼ି ଯାଇଥିଲା, ତାକୁ ସାହାଯ୍ୟ କରିବାକୁ ହାତ ବଢ଼ାଇଛନ୍ତି ଆମର ଆଶିଷ କୁମାର ଜେନା। ସିଏ ତାଙ୍କ ଘର ହେଉଛି କାଳିଆପାଣି, କାଳିଆପାଣିରୁ ଆସିଛନ୍ତି। ମାଉସୀକି ଦେଖନ୍ତୁ, ଇଏ ସେଇ ବଜ୍ରଘାତରେ ବି ଆହତ ହେଇଥିଲେ। ସୁକିନ୍ଦା ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇ ଘରକୁ ଫେରିଛନ୍ତି, କିନ୍ତୁ ତାଙ୍କ ଗୋଡ଼ ଆଉ ହାତ ଥରୁଛି, ମୁଣ୍ଡ ବି ବୁଲଉଛି, ବଳ ପାଉନି ତାଙ୍କର। ଜେନା ବାବୁ ଆଙ୍କୁ ବି କିଛି ଆର୍ଥିକ ସାହାଯ୍ୟ କରୁଛନ୍ତି। କିଛି ଜେନା ବାବୁ କିଛି ଖାଦ୍ୟ, କିଛି ବସ୍ତ୍ର ଆଣିକି ତାଙ୍କ ପାଖକୁ ନେଉଛନ୍ତି ସେଇ ବୃଦ୍ଧ ଲୋକଙ୍କ କତିକି, ତାଙ୍କ ଘର ଯେଉଁ ପୋଡ଼ି ଯାଇଥିଲା। ଚାଲନ୍ତୁ ଯିବା ସେ ଘର ପାଖକୁ। ଚାଲନ୍ତୁ ତାଙ୍କ ଘର ପାଖକୁ। ତାଙ୍କୁ ଘରେ
ହେଲା, ଆଉ ମୁଁ କହିବି ସରପଞ୍ଚ ଦେବେ।
ସାହାଯ୍ୟ କଲେ, ସାହାଯ୍ୟର ହାତ ବଢ଼ାଇଲେ ସେ ବୃଦ୍ଧଙ୍କୁ ଆଶିଷ କୁମାର ଜେନା।
ହଁ, ହେଲା, ତମ ପାଖରେ ଅଛି ସମିତି ତମର। ଚାଉଳ ତ ଘରଟା ଫେର କ'ଣ କରିବୁ? ଘରଟା
କାଲି।
ଖାଲି ପାଲ ଗୋଟେ ଦେଇଛନ୍ତି, ଇଏ ଆରାଇ ଦେଇଛନ୍ତି।
ହଁ, ପାଲଟା ତ ଆଜ୍ଞା ଦେଇଛି।
ଯେଉଁ ଆସିଲ ସାହାଯ୍ୟ କଲେ, କେମିତି ଖବର ପାଇଲେ ଏଇଠି ମାନେ ଏମିତି ଅସୁବିଧାଟା ହେଇଛି ବୋଲି କେମିତି ଖବର ପାଇଲେ ଟିକେ ବତାନ୍ତୁ।
ଖବର ପାଇଲି କ'ଣ, ପ୍ରଥମେ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି ସାଙ୍ଗେ ସାଙ୍ଗେ ଏମିତି ଘର ଝରଣା ସେ ତାଙ୍କ ଘର ଏମିତି ଚଡ଼ଚଡ଼ିରେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ ମଉସା ଜଣକ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ନା ରେସନ କାର୍ଡ଼ ବି ନାହିଁ, ଆଉ ଭତ୍ତା ବି ତାଙ୍କର ନାହିଁ।
ଭତ୍ତା ବି ନାହିଁ,
ତେଣୁ ଖବର ପାଇକି ଆସିଲି ଯାହାହେଲେ।
ପୁଅ ବି ନାହାନ୍ତି ଏମିତି।
ଧନ୍ୟବାଦ।